ବାଲେଶ୍ୱର ଭଦ୍ରକ ଜିଲ୍ଲାର ସୀମା ସେପଟେ ରହିଛି ବାସୁଦେବପୁର ବ୍ଲକ ଆଉ ଏପଟେ ରହିଛି ବାହାନଗା ବ୍ଲକ। ଏଇ ରାସ୍ତା ଦେଇକି ଯାଉଥିଲା ଟ୍ରକ୍, ଆଉ ସେ ଟ୍ରକ୍ ଯିବା ଜାଗାରେ ଏବେ ଚାଲିକି ଯିବା ଅସମ୍ଭବ ହୋଇପଡ଼ୁଛି।
ୟାସ ଆସିଲା ଆଉ ଚାଲିଗଲା, କିନ୍ତୁ ଯିବାବେଳେ ପଛରେ ଛାଡ଼ିଗଲା ବିଧ୍ୱଂସର ଚିତ୍ର। ବାଲେଶ୍ୱରବାସୀଙ୍କ ମନରେ ଛାଡ଼ିଗଲା ଅଲିଭା ଦାଗ, ଯାହାକୁ ମନେ ପକାଇଲେ କମ୍ପି ଉଠୁଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବରଜଦେଉଳି ଗାଁବାସୀ। ଏହା ହେଉଛି ସେହି ଗ୍ରାମ ଯାହା ନିକଟରେ ସମୁଦ୍ର ତଟର ସ୍ଥଳଭାଗ ଛୁଇଁଥିଲା ୟାସ।
ମୋ ମୁଁ ଢେର ବାତ୍ୟା ଦେଖିଛି, ଦେଖିନି ସେ ଏରକମ ବାତ୍ୟା ମୁଁ ଦେଖିଛି ନାହିଁ। ଘରୁ ଦୁଆର ମୋ କତିରୁ ବାହାରି ହେଲାନି, ଆଖିରେ କିଛି ଅନ୍ଧକାର ହେଲା, ସବୁ ଦେଖା ହେଲାନି। ବାହାର ଗଁ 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 ଯେତେବେଳେ ଗର୍ଜିକି ଯେତେବେଳେ ନାହାଳିକି ଯେତେବେଳେ ଆସିଲା, ମୁଁ କହିଲି ଏଇ ଦେଖ ମଣିଷ ଶେଷ ଯୁଗ ଶେଷ ଯିବ।
ଦେଖିଛୁ ଅଲଗା ଆଡ଼େ ଏଇଭଳିଆ ପରିସ୍ଥିତି ହେଉଛି, କିନ୍ତୁ ଲ୍ୟାଣ୍ଡଫଲ୍ ତ ଏ ଜାଗାରେ କରିନଥିଲା। ଫାର୍ଷ୍ଟ ଟାଇମ୍ ଯେଉଁଟା ଲ୍ୟାଣ୍ଡଫଲ୍ କଲା, ସେଇଟା ବହୁତ ଭୟ କାଲି ଦେଖାଦେଇଥିଲା।
ଭାରି ଡର ଲାଗୁଥିଲା। ପକ୍କା ଘର ସୁଦ୍ଧା ରହିପାରିଲେନି, ଏତେ ଆବାଜ ଗର୍ଜନ ମାନେ ସାଁ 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 ସାଁ, ଭାରି ଭୟଙ୍କର ଲାଗିଲା।
ସମୁଦ୍ର କୂଳିଆ ଜିଲ୍ଲାକୁ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟରେ ବିଧ୍ୱସ୍ତ କରୁଛି ପ୍ରକୃତି। କିନ୍ତୁ ପ୍ରକୃତିର ଏ ଜିଦ୍ ଆଗରେ ମଜବୁତ ଦିୱାର ଭଳି ଛିଡ଼ା ହୋଇଛି ପ୍ରଶାସନ। ବାତ୍ୟାର କହର କମୁ କମୁ ଆରମ୍ଭ ହୋଇଯାଇଛି ପୁନରୁଦ୍ଧାର କାମ।
ପୁରା ଭୀମକାୟ ରୂପ ହେଇଥିଲା, ଭୟଙ୍କର, ଅତି ଭୟଙ୍କର ପାଣି ଏଇ ଉପରକୁ ଛାଡ଼ି ଦଉ।
ସୋର, ବାହାନଗା, ରେମୁଣା, ବାଲେଶ୍ୱର ସଦର, ବାଲିଆପାଳ, ଭୋଗରାଇ ବ୍ଲକ ବ୍ୟାପକ କ୍ଷତିଗ୍ରସ୍ତ। 84ଟି ଗାଁ ଏବେ ବି ଜଳବନ୍ଦୀ। 3 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ୟାସ ଆସିବା ପୂର୍ବରୁ ବାଲେଶ୍ୱରରେ 1,82,478 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବାରୁ ଟଳି ଯାଇଛି ବଡ଼ ଧରଣର ଜୀବନହାନି। ଏବେ ବି ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି ସ୍ଥାନାନ୍ତର ଅର୍ଦ୍ଧାଧିକ ଲୋକ। ଜିଲ୍ଲାରେ ଟିମ୍ ଉଦ୍ଧାର କାର୍ଯ୍ୟ କରୁଛନ୍ତି 9ଟି ଏନ୍ଡିଆର୍ଏଫ୍ ଟିମ୍, 4ଟି ଓଡ୍ରାଫ୍ ଟିମ୍ ଏବଂ 28ଟି ଅଗ୍ନିଶମ ଦଳ। ସହରାଞ୍ଚଳରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇଛି। ଖୁବ୍ ଶୀଘ୍ର ଗ୍ରାମାଞ୍ଚଳରେ ଫେରିବ ବିଜୁଳି ଆଲୁଅ। ବିଦ୍ୟୁତ୍ ମରାମତି କାମ କରୁଛନ୍ତି ସ୍ୱତନ୍ତ୍ର ଟିମ୍।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଶକ୍ତି ବିଭାଗ ଜୋର ଲାଗିଛି। ତେଣୁ ଆଜି ରାତି 9ଟା ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ 80 ଭାଗ କଞ୍ଜୁମରଙ୍କୁ ପାଇଯିବେ।
ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଆରଡି ରୋଡ, ପିଡବ୍ଲ୍ୟୁଡି ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଛି। ତଥାପି ଅବରୋଧ ରହିଛି ପଞ୍ଚାୟତ ରାସ୍ତା।
ସମୁଦ୍ର ପାଣି ନ ପଶିଥିଲେ ମଧ୍ୟ କିଛି ଗାଁ ମାନଙ୍କରେ ୱାଟର ଲଗିଂ ହେଇଛି। ଏପରିକି 7 8ଟା ଗାଁରେ ଆମ ପାଖକୁ ସ୍ପଷ୍ଟ ଇନଫର୍ମେସନ୍ ଅଛି, ଯେଉଁଠି ଗାଁ ଲୋକମାନେ ରାସ୍ତା ବି କାଟି ଦେଇଛନ୍ତି ଜଳ ନିଷ୍କାସନ କରିବା ପାଇଁ, ଏବଂ ତାକୁ ସରକାରଙ୍କ ତରଫରୁ ଆମେ ତାକୁ କିଛି ଖରାପ ଭାବୁନୁ, କାରଣ ଯେଉଁ ଭଳିଆ ପରିସ୍ଥିତି ହେଇଥିଲା ସେଥିରେ ରାସ୍ତା ନ କାଟିଥିଲେ ସେ ଗାଁ ୱାଟର ଲଗିଂ ଅଧିକ ଦିନ ପାଇଁ ରହିଥାନ୍ତା। ଏବଂ ଯେଉଁଠି ରାସ୍ତା କଟିଯାଇଛି ତାକୁ ଆମେ ଉଭୟ ପୂର୍ତ୍ତ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଆମେ ଇମିଡ଼ିଏଟଲି ଆମ ରାସ୍ତା ଗୁଡ଼ିକରେ ତାକୁ ହ୍ୟୁମ୍ ପାଇପ୍ ଦେଇ ମାଟି ବାଲି ଦେଇକି ଫିଲ୍ଅପ୍ କରାହେଉଛି।
ଜିଲ୍ଲାର 700 ନଳକୂପରେ ପଶିଯାଇଛି ଲୁଣି ପାଣି। 6ଟି ବ୍ଲକରେ ହଜାର ହଜାର ଚାଷ ଜମି ଜଳମଗ୍ନ ହୋଇଛି। ତେବେ ନିର୍ଦ୍ଦିଷ୍ଟ ଭାବେ କେତେ ଅଞ୍ଚଳ ଜଳମଗ୍ନ ହୋଇଛି ତାହା ଆକଳନ ଚାଲିଛି। ବାଲେଶ୍ୱରରେ ବାତ୍ୟା ସ୍ଥିତି ତଦାରଖ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ସହିତ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସମସ୍ୟା ଦେଖିଛନ୍ତି।
ସମଗ୍ର ବାଲେଶ୍ୱର ଜିଲ୍ଲାରେ କ୍ଷୟକ୍ଷତି ହେଇଛି, ଉଣା ଅଧିକ ହେଇଯାଇଛି, ଆକଳନ ଚାଲିଛି ବର୍ତ୍ତମାନ, ସମସ୍ତେ ଆମର ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଜିରୋ କାଜୁଆଲିଟି, ଯେଉଁ କଥାଟି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଥିଲେ, ସେ କାର୍ଯ୍ୟକ୍ରମରେ ଆମେ ସଫଳକାମୀ ହେଇଛୁ।
ସେପଟେ ବାତ୍ୟାଞ୍ଚଳର ଏରିଆଲ ଭିଜିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲିକପ୍ଟରରେ ବୁଲି ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଭଦ୍ରକ ଅଞ୍ଚଳ ମଧ୍ୟ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ବାତ୍ୟା ସମୀକ୍ଷା ବେଳେ 24 ଘଣ୍ଟା ମଧ୍ୟରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଯୋଗାଯୋଗ ପୁନରୁଦ୍ଧାର କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ 24 ଘଣ୍ଟା ମଧ୍ୟରେ 80% ଅଞ୍ଚଳରେ ବିଜୁଳି ଯୋଗାଣ କରିବାକୁ ମୁଖ୍ୟମନ୍ତ୍ରୀ ସମୀକ୍ଷା ବେଳେ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ 7 ଦିନ ପର୍ଯ୍ୟନ୍ତ ରିଲିଫ ଯୋଗାଇବାକୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ।
ରିଲିଫ ପହଞ୍ଚିଲାଣି, ଚୁଡ଼ା, ଗୁଡ଼, ବିସ୍କୁଟ ଆଉ ରନ୍ଧା ଖାଦ୍ୟ ଆଉ ଏଇସବୁ ରେଡ଼କ୍ରସରେ ଦିଆହେଉଛି, ଆମେ ଖାଉଛୁ।
ଗତକାଲି ବାତ୍ୟା ୟାସର ଲ୍ୟାଣ୍ଡଫଲ୍ କରିବା ପରେ ଏଇ ଗାଁରେ ଯେଉଁ ବରଜ ଦେଉଳି ଗାଁ ଅଛି, ସେ ଗାଁ ଭିତରେ ପରିସ୍ଥିତି ପୁରା ସାଂଘାତିକ ଥିଲା। ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଲୋକମାନେ ଘରେ, ପକ୍କା ଘର ଭିତରେ ଥିଲେ ମଧ୍ୟ ସେମାନେ ଭୟଭୀତ ହେଉଥିଲେ। କାହିଁକି ନା ବାତ୍ୟାର ଯେଉଁ କରାଳ ରୂପ ଥିଲା, ଯେଉଁ ଶବ୍ଦ ଥିଲା, ସେ ଶବ୍ଦରେ ସେମାନେ ସ୍ତମ୍ଭୀଭୂତ ହୋଇଯାଇଥିଲେ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।